Hello my dear students, welcome to Dear Ramesh sir YouTube channel. ଆଜିର ଏହି କ୍ଲାସ୍ରେ ଆମେ କ୍ଲାସ୍ 5 ବୃତ୍ତି ଏକ୍ଜାମ୍ 2021ର ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା। ବୁଝିହେଉଛି? ପୂର୍ବ ବର୍ଷ ପ୍ରଶ୍ନପତ୍ର ଯାହା ଆମେ ଆଲୋଚନା କରୁଛେ ବୃତ୍ତି ପରୀକ୍ଷା ପାଇଁ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆମେ ପୂର୍ବ ବର୍ଷ ପ୍ରଶ୍ନପତ୍ର ଆଲୋଚନା କରୁଛେ। ପାର୍ଟ 1ରେ ଆମେ ଆଲୋଚନା କରିଥିଲେ ଆମର ଭାଷା ବିଷୟ, ପାର୍ଟ 2ରେ ଗଣିତ ଆଲୋଚନା କରିଥିଲେ। ଆଜି ହେଉଛି ପାର୍ଟ 3 ନମ୍ବର ଭିଡ଼ିଓ ବା 3 ନମ୍ବର ପାର୍ଟ, ଯେଉଁଥିରେ କି ଆମେ ବିଜ୍ଞାନର 20ଟି ପ୍ରଶ୍ନ ଆଲୋଚନା କରିବା। ସମସ୍ତେ ଜାଣିଛେ, ଆମର ବୃତ୍ତି ପରୀକ୍ଷାରେ ଟୋଟାଲ 100 ମାର୍କର ପ୍ରଶ୍ନ ଆସିବ ଏବଂ ସେଥିରେ ଆମର ଭାଷାରୁ 20, ଗଣିତରୁ 20, ବିଜ୍ଞାନରୁ 20, ସାମାଜିକ ବିଜ୍ଞାନରୁ 20 ଏବଂ ବୌଦ୍ଧିକ ଦକ୍ଷତାରୁ 20 ମାର୍କ ଆସିବ। ତ ସମସ୍ତେ ଆଜିର ଏହି କ୍ଲାସଟିକୁ ଲାଇକ୍ କରିଦେବ ଏବଂ ଯାହା ସବୁ ପ୍ରଶ୍ନ ଆଲୋଚନା କରିବା, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ, କମେଣ୍ଟ ବକ୍ସରେ ଲେଖିବ। ତ କେମିତିଆ ପ୍ରଶ୍ନ ଆସିଥାଏ, ଚାଲ ଦେଖିନେବା। 2021 ମସିହାରେ ଏହି ପ୍ରଶ୍ନ ସବୁ ଆସିଥିଲା। ତାର ଠିକ୍ ଉତ୍ତର କ'ଣ ହେଉଛି, ଚାଲନ୍ତୁ ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 41, ତାଲଚେରଠାରେ ଜଳକୁ ବାଷ୍ପ କରାଯାଇ ବିଦ୍ୟୁତ ଉତ୍ପାଦନ ପାଇଁ କ'ଣ ଘୁରାଯାଇଥାଏ? ସମସ୍ତେ ଜାଣିଛେ, ତାଲଚେରଠାରେ ଗୋଟିଏ ଜିନିଷ ଅଛି ଯାହାକି ଆମର ଜଳକୁ ବାଷ୍ପ କରିଥାଏ ଏବଂ ବିଦ୍ୟୁତ ଉତ୍ପାଦନ କରିଥାଏ। କ'ଣ ସେଠାରେ ଅଛି? ଟର୍ବାଇନ୍, ପବନ ଚକି, ଶଗଡ଼ ଚକ, ଟେବୁଲ ଫ୍ୟାନ୍। ମାନେ କ'ଣକୁ ଘୁରା ଯାଇକି ଆମର ଜଳକୁ ବାଷ୍ପ କରାଯାଉଛି ଏବଂ ସେଠାରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି? ଚାଲ ଆନ୍ସର୍ ଦେଇଦିଅ, କେଉଁଟା ହେବ ରାଇଟ୍ ଆନ୍ସର୍? ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଦେଖିପାରୁଛ କେମିତିଆ ପ୍ରଶ୍ନ ଆସିଛି? ତ ପଞ୍ଚମ ଶ୍ରେଣୀର ଡିଟେଲ୍ ସବଜେକ୍ଟ ଯେଉଁ ପିଲାମାନେ ପଢ଼ିଥିବେ, ସେମାନଙ୍କର ଆମର ବୃତ୍ତି ହେଇପାରିବ। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 42କୁ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କେଉଁ ଗ୍ୟାସ୍କୁ ବ୍ୟବହାର କରନ୍ତି? ସମସ୍ତେ ଜାଣିଛେ। ତାର ଠିକ୍ ଉତ୍ତରଟି କ'ଣ ହେବ? ତ ଅପସନ୍ ଏ ଅଛି ଯବକ୍ଷାରଜାନ, ବି ଅଛି ଅଙ୍ଗାରକାମ୍ଳ, ସି ଅଛି ଅମ୍ଳଜାନ, ଡି ଅଛି ଉଦଜାନ। କେଉଁଟା ହେବ ରାଇଟ୍ ଆନ୍ସର୍? ସମସ୍ତେ ଜାଣିଛେ। ଯାହାର ସଠିକ୍ ଉତ୍ତରଟି ହେବ ଅଙ୍ଗାରକାମ୍ଳ। ଉଦ୍ଭିଦମାନେ ଆମର ଅଙ୍ଗାରକାମ୍ଳ ନେଇକି ତାଙ୍କର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଠିକ୍ ଅଛି, ଯାହାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବି କହିପାରିବା। କ୍ୱେଶ୍ଚନ୍ ନମ୍ବର 43, କାହା ଦ୍ୱାରା ଆଖିର ଅପରେସନ୍ ହୋଇପାରେ? ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଲେଜର ରଶ୍ମି, ଏକ୍ସରେ। ଆମେ କେଉଁ ଜିନିଷ ଦ୍ୱାରା ବା କାହା ଦ୍ୱାରା ଆଖିର ଅପରେସନ୍ କରିବା? ସମସ୍ତେ ଜାଣିଛେ, ତାକୁ ଆମେ କହିଥାଉ ଲେଜର ରଶ୍ମି, ଲେଜର ଟ୍ରିଟମେଣ୍ଟ କହିଥାଉ ନା। ଆଖିର ଅପରେସନ୍ ଲେଜର ଦ୍ୱାରା ମଧ୍ୟ କରାଯାଇଥାଏ। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 44। 44 ନମ୍ବର ପ୍ରଶ୍ନ କ'ଣ ଥିଲା ଦେଖନ୍ତୁ। 44 ନମ୍ବର ପ୍ରଶ୍ନ ଆସିଥିଲା ଆମର ଏଠାରେ, ଜନ୍ମର 9ରୁ 12 ମାସ ମଧ୍ୟରେ ଶିଶୁଙ୍କୁ କେଉଁ ଟୀକା ଦିଆଯାଏ? ଜନ୍ମ ହୋଇସାରିଲା ପରେ 9ରୁ 12 ମାସ ମଧ୍ୟରେ ପିଲାଙ୍କୁ କେଉଁ ଟୀକା ଦିଆଯାଇଥାଏ? ମିଲିମିଲା, ପୋଲିଓ ଦ୍ୱିତୀୟ, ଡିପିଟି, ଟିଟାନସ୍ ଟକ୍ସାଇଡ୍। ଓକେ, କେଉଁଟା ହେବ ରାଇଟ୍ ଆନ୍ସର୍? ସମସ୍ତେ ଜାଣିଛେ। କ୍ୱେଶ୍ଚନ୍ ନମ୍ବର 44, ଯାହାର ସମ୍ପୂର୍ଣ୍ଣ ସଠିକ୍ ଉତ୍ତରଟି ହେବ ମିଲିମିଲା। କ୍ୱେଶ୍ଚନ୍ ନମ୍ବର 45, କେଉଁ କ୍ଷତ ସ୍ଥାନରେ ପ୍ରଥମେ ଚୂନ ପାଣି ଭିଜା କନା ରଖିଲେ ଆରାମ ଲାଗେ? ହାତରେ ବାଟ ଫୁଟିଲେ, କୁକୁର କାମୁଡ଼ିଲେ, ବିଛା କାମୁଡ଼ିଲେ, ହାତ କଟିଗଲେ, କେଉଁଠାରେ ଆମେ ଯଦି ଚୂନ ପାଣି ଭିଜା କନା ଦେବା, ତାହେଲେ ଆମକୁ ଆରାମ ଲାଗିବା? ସମସ୍ତେ ଜାଣିଛେ। କ୍ୱେଶ୍ଚନ୍ ନମ୍ବର 45, ଯାହାର ସଠିକ୍ ଉତ୍ତରଟି ହେବ ବିଛା କାମୁଡ଼ିବା ଜାଗାରେ ଆମେ କ'ଣ ଦେଇପାରିବା? ଚୂନ ପାଣିରେ ହାତ ଧୋଇପାରିବା କିମ୍ବା ଚୂନ ପାଣି ଭିଜା କନା ଦେଇପାରିବା। ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 46, ଖେଳ ପଡ଼ିଆରେ ଅଧିକ ଘାସ ରହିବା ଉଚିତ କାହିଁକି? କ'ଣ ପାଇଁ ଖେଳ ପଡ଼ିଆରେ ଅଧିକ ଘାସ ରହିବା କଥା? ଅପସନ୍ ଏ ଅଛି ଗାଈ ଗୋରୁ ଚରିବା ପାଇଁ, ବି ଅଛି ମାଟିର ଉର୍ବରତା ପାଇଁ, ସି ଅଛି ମୃତ୍ତିକା କ୍ଷୟ ରୋକିବା ପାଇଁ ଓ ଡି ଅଛି ସୁନ୍ଦର ଦେଖାଯିବା ପାଇଁ। କ'ଣ ହେବ ଏଠାରେ ରାଇଟ୍ ଆନ୍ସର୍? ଖେଳ ପଡ଼ିଆରେ ଅଧିକ ଘାସ ରହିବା ଉଚିତ କାରଣ ସୁନ୍ଦର ଦେଖାଯିବ। ଡି ହେବ ରାଇଟ୍ ଆନ୍ସର୍। ହେବ କି ନା? ଡି ହେବ ନାହିଁ। ସୁନ୍ଦର ଦେଖାଯିବା ପାଇଁ ନୁହେଁ, ଆକ୍ଚୁଆଲି ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ଖେଳ ପଡ଼ିଆରେ ଅଧିକ ଘାସ ଦେଇଥାଉ। ବୁଝି ହେଉଛି? ସି ହିଁ ହେବ ଏଠାରେ ରାଇଟ୍ ଆନ୍ସର୍। ଆମର କ'ଣ ହେଇଥାଏ? ବର୍ଷା ହେଇଥାଏ, ବର୍ଷା ଯୋଗୁଁ ମୃତ୍ତିକା କ୍ଷୟ ହେଇଥାଏ। ଯଦି ଖେଳ ପଡ଼ିଆରେ ବର୍ଷା ହେଲା, ମୃତ୍ତିକା କ୍ଷୟ ହେଲା, କ'ଣ ହେବ? ସ୍ଥାନେ ସ୍ଥାନେ ଆମର ଗାଡ଼ୁଆ ତିଆରି ହେବ, ଗାଡ଼ ହେଇଯିବ। ତ ବିଭିନ୍ନ ଜାଗାରେ ମାଟି କ୍ଷୟ ହେଇକି ଧୋଇ ହେଇଯିବ। ତାହେଲେ ଖେଳ ପଡ଼ିଆ ଆମର ସମାନ ରହିବନି, ଠିକ୍ ଭାବରେ ଖେଳ ହେଇପାରିବ ନାହିଁ। ତେଣୁ ଆମେ ଅଧିକ ଘାସ ଲଗାଇଥାଉ। ଏଠାରେ ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 47, କେଉଁ ଶକ୍ତି ଦ୍ୱାରା ହାବେଲି ବାଣ ଉପରକୁ ଉଠିଥାଏ? ସମସ୍ତେ ଜାଣିଛେ, ଆମର ଯେଉଁ ରକେଟ୍ କହୁଛେ, ରକେଟ୍ କ'ଣ ପାଇଁ ଉପରକୁ ଯାଇଥାଏ? ଆଲୋକ ଶକ୍ତି, ପବନ ଶକ୍ତି, ଶବ୍ଦ ଶକ୍ତି, ରାସାୟନିକ ଶକ୍ତି। କେଉଁଟା ହେବ ରାଇଟ୍ ଆନ୍ସର୍? ରାସାୟନିକ ଶକ୍ତି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 48, କାହାର ଅଧିକ ପ୍ରୟୋଗ ଦ୍ୱାରା ଆନ୍ଥ୍ରାକ୍ସ ରୋଗର ପ୍ରସାର ହେବାର ଆଶଙ୍କା ରହିଛି? କେଉଁ ଜିନିଷ ଅଧିକ ପ୍ରୟୋଗ କଲେ ଆନ୍ଥ୍ରାକ୍ସ ରୋଗ ହେବ? ପୋକମରା ଔଷଧ, ଜୈବିକ ଅସ୍ତ୍ର, ରାସାୟନିକ ସାର, ଜୈବିକ ସାର। କ'ଣ ହେବ ରାଇଟ୍ ଆନ୍ସର୍? ଏଠାରେ ଜୈବିକ ଅସ୍ତ୍ର, ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର।
ବୁଝିଲା? କ୍ୱେଶ୍ଚନ୍ ନମ୍ବର 49, କେଉଁ ରୋଗ ଦ୍ୱାରା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ସମସ୍ତେ ଜାଣିଛେ କେଉଁ ରୋଗର ଲକ୍ଷଣ ବା କେଉଁ ରୋଗ ଦ୍ୱାରା ଦେହରେ ପାଣି ଜମିଯାଏ ଏବଂ ଗୋଡ଼ ହାତ ଫୁଲିଯାଏ। ଅତଏବ କେଉଁ ରୋଗ ହେଲେ ମଣିଷକୁ ଆମର ଦେହରେ ପାଣି ଜମିଯିବ ଏବଂ ଗୋଡ଼ ହାତ ଫୁଲିଯିବ? ବେରି, ରିକେଟ୍ସ, ସ୍କର୍ଭି, ଅଷ୍ଟିଓମାଲେସିଆ। କେଉଁଟା ହେବ ରାଇଟ୍ ଆନ୍ସର? ବେରି ବେରି। ବୁଝିହେଉଛି? ବେରି ବେରି ହେଲେ ଆମର କ'ଣ ହେଇଥାଏ? ଗୋଡ଼ ହାତ ଫୁଲି ଯାଇଥାଏ। ତ ଦେଖ, ଆମର ସାଇନ୍ସରୁ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁଛି। ଯେଉଁ ପିଲାମାନେ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛ, ବିଜ୍ଞାନ ବିଷୟକୁ ଭଲସେ ପିନ୍ ପଏଣ୍ଟେଡ୍ ପଢ଼ିଦିଅ, ସବୁ କୋର୍ସ କରିଦିଅ। କ୍ୱେଶ୍ଚନ୍ ନମ୍ବର 50, ନଡ଼ିଆ କତା ବ୍ୟବହାର କରି କ'ଣ ପ୍ରସ୍ତୁତ କରାଯାଇପାରିବ? ନଡ଼ିଆ କତାରୁ ଆମେ କ'ଣ କରିପାରିବା? ଠୁଙ୍ଗା, ସୂତା, ଦଉଡ଼ି, ବିଛଣା। 50 ନମ୍ବର ପ୍ରଶ୍ନ, ଯାହାର ସଠିକ ଉତ୍ତରଟି ହେବ ଆମର ନଡ଼ିଆ ଦଉଡ଼ି। ସି ହେବ ରାଇଟ୍ ଆନ୍ସର। ସମସ୍ତେ ଦେଖିଛ, ଆମର ଭିଡ଼ିବା ପାଇଁ ବ୍ୟବହାର ହେଇଥାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 51, ଧାତୁସାର ଅଭାବରେ କେଉଁ ରୋଗ ହୋଇଥାଏ? ସମସ୍ତେ ଜାଣିଛେ, ଧାତୁସାର କହିଲେ ଯେଉଁ ମିନେରାଲ ଆମେ କହୁଛେ, ମିନେରାଲ ଅଭାବରେ ଆମର କ'ଣ ହେବ? ମାରାସମସ୍, କ୍ୱାସିଓରକର, ରିକେଟ୍ସ, ଗଲଗଣ୍ଡ। ଆୟୋଡିନ୍ ଗୋଟେ ଆମର ଧାତୁସାର ଅଟେ ଆୟୋଡିନ୍। ତ ଆୟୋଡିନ୍ ଅଭାବରେ ଆମର କେଉଁ ରୋଗ ହୋଇଥାଏ? ଗଲଗଣ୍ଡ ରୋଗ ହେଇଥାଏ। ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝି ହେଉଛି? Very good. Question number 52, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କ'ଣ ବାହାରୁଛି? ସ୍ଲାଗ, ପାଉଁଶ, ଜୈବ ଗ୍ୟାସ୍, ପ୍ଲାଷ୍ଟିକ। ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ହେବ ଅପସନ୍ ବି, ପାଉଁଶ ବାହାରୁଛି। ବୁଝିଲା? ବି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 53କୁ। ସମୁଦ୍ର ପତନର ତାପମାନ ଏ ଜଳୀୟ ବାଷ୍ପର ମିଶ୍ରଣରେ ଘୂର୍ଣ୍ଣନ ଲଘୁଚାପ ସୃଷ୍ଟି ହୋଇ କେଉଁ ରୂପ ନେଇଥାଏ? ସମୁଦ୍ର ପତନର ତାପମାତ୍ରା ଜଳୀୟ ବାଷ୍ପ ମିଶ୍ରଣରେ ଗୋଟେ ଘୂର୍ଣ୍ଣନ ଲଘୁଚାପ ସୃଷ୍ଟି ହୋଇଥାଏ। ଆଉ ଏ ଲଘୁଚାପ ହେବା ଦ୍ୱାରା ଆମର କ'ଣ ସୃଷ୍ଟି ହୋଇଥାଏ ବା କେଉଁ ରୂପ ନେଇଥାଏ, ତାହା କ'ଣ ହେଇଥାଏ? ଅପସନ୍ ଏ ଅଛି ଆମର ଦେଖ ବନ୍ୟା, ବି ଅଛି ବାତ୍ୟା, ସି ଅଛି ଭୂମିକମ୍ପ, ଡି ଅଛି ଘଡ଼ଘଡ଼ି। କ'ଣ ହେବ ରାଇଟ୍ ଆନ୍ସର? ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 54, ସାପ କାମୁଡ଼ିବା କ୍ଷତକୁ ପ୍ରଥମେ କ'ଣ କରିବା ଉଚିତ? ପ୍ରାଥମିକ ଚିକିତ୍ସା ପାଠରୁ ଆସିଛି। ସାପ କାମୁଡ଼ିବା କ୍ଷତକୁ ପ୍ରଥମେ କ'ଣ କରିବା ଉଚିତ? ସାବୁନ ପାଣିରେ ଧୋଇବା, ବ୍ଲେଡ୍ ବା ଛୁରୀରେ କାଟିବା, କ୍ଷତ ସ୍ଥାନ ଉପରକୁ କନାରେ ବାନ୍ଧିବା, ଇଲେକ୍ଟ୍ରିକ୍ ସକ୍ ଦେବା। ଯାହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି। ସି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 55, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳର କି ପରିବର୍ତ୍ତନ ହେବ? ଜଙ୍ଗଲ ଯଦି ଧ୍ୱଂସ ହେଇଗଲା, ବାୟୁମଣ୍ଡଳରେ କ'ଣ ହେବ? ଅମ୍ଳଜାନ ବଢ଼ିଯିବ, ଅମ୍ଳଜାନ କମିବ, ଅଙ୍ଗାରକାମ୍ଳ ବଢ଼ିବ, ଉଭୟ ବି ଓ ସି। ଏଠାରେ ରାଇଟ୍ ଆନ୍ସର ହେବ ଉଭୟ ବି ଓ ସି। ମନେକର ବାୟୁମଣ୍ଡଳରେ ଜଙ୍ଗଲ ଧ୍ୱଂସ ହେଇଗଲା, ଜଙ୍ଗଲ ଧ୍ୱଂସ ହେଇଗଲେ ଅକ୍ସିଜେନ ବା ଅମ୍ଳଜାନ କମିଯିବ। ଠିକ ଅଛି? ଅମ୍ଳଜାନ କମିଗଲେ ଅଙ୍ଗାରକାମ୍ଳ ବଢ଼ିଯିବ। ତାହେଲେ ଏଟା ଆମର ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 56, ପେଟ୍ରୋଲ କେଉଁ ପ୍ରକାର ଶକ୍ତି? ଆଲୋକ ଶକ୍ତି, ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି। କ'ଣ ହେବ ରାଇଟ୍ ଆନ୍ସର? ପେଟ୍ରୋଲ। ପେଟ୍ରୋଲ ହେଉଛି ରାସାୟନିକ ଶକ୍ତିର ଉତ୍ସ। ବି ହେବ ରାଇଟ୍ ଆନ୍ସର। ବୁଝିପାରୁଛ? କ୍ୱେଶ୍ଚନ୍ ନମ୍ବର 57, ସୋଡ଼ା ବୋତଲରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ? ସୋଡ଼ା ବୋତଲରେ କେଉଁ ଗ୍ୟାସଟା ଆମର ମିଶିଯିବ? ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ଅଙ୍ଗାରକାମ୍ଳ। କେଉଁ ଗ୍ୟାସ୍ ମିଶିଯିବ? ଅଙ୍ଗାରକାମ୍ଳ ମିଶିଯିବ। ବୁଝିଲା? ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 58, 58 ନମ୍ବର ପ୍ରଶ୍ନ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମର ଚାରିଟି ଅପସନ୍ ଅଛି, ଗୋଟେ ଅଲଗା ରହିବ। ଅଲ୍ଟ୍ରାସାଉଣ୍ଡ, ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍। କେଉଁଟା ଅଲଗା ହେବ? କ୍ୱେଶ୍ଚନ୍ ନମ୍ବର 58, କନଫ୍ୟୁଜ୍ ହେଉଛ ତ ଦେଖ ଗୋଟେ ଜିନିଷ, ଏଟା ହେଉଛି ଆମର ଟେଲିକମ୍ ବା ଆମର ଯୋଗାଯୋଗର ମାଧ୍ୟମ। ଆଉ ଗୋଟେ ଯେଉଁ ଅଛି ଉପରେ ଯେଉଁଟା ଅଛି ଆମର, ସେଟା ହେଉଛି ଆମର ସାଇନ୍ସ, ଚିକିତ୍ସା ବିଜ୍ଞାନରେ ବ୍ୟବହାର ହେଇଥାଏ, ଯାହାକି ଅଲ୍ଟ୍ରାସାଉଣ୍ଡ। ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 59, କେଉଁ ଗ୍ୟାସ୍ ବାୟୁରେ ସବୁଠାରୁ କମ୍ ଥାଏ? କେଉଁ ଗ୍ୟାସ୍ କମ୍ ଥାଏ? ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। କେଉଁଟା ହେବ right answer? Very good, D ହେବ ରାଇଟ୍ ଆନ୍ସର। ଆମର ଯେଉଁ ବାୟୁମଣ୍ଡଳ ଅଛି, ସେଥିରେ ଆମର ପ୍ରଥମେ ଯବକ୍ଷାରଜାନ ବେଶୀ ପରିମାଣରେ ଅଛି, ତାପରେ ଅମ୍ଳଜାନ ଅଛି 21%, ତାପରେ ଆମର ଉଦଜାନ ଅଛି, ଲାଷ୍ଟକୁ 1%ରୁ କମ୍ ରହିଛି ଅଙ୍ଗାରକାମ୍ଳ। ବୁଝିହେଲା? ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା 60 ନମ୍ବର ପ୍ରଶ୍ନ, ଯାହାକି ବିଜ୍ଞାନର ଶେଷ ପ୍ରଶ୍ନ। ତାପରେ ଆମେ ସାମାଜିକ ପାଠ ଉପରେ ଆଲୋଚନା କରିବା। 1834 ମସିହାରେ କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ଦେଖନ୍ତୁ, ଆବିଷ୍କାର ଉଦ୍ଭାବନ ପ୍ରଶ୍ନ ଆସିଛି, ପଞ୍ଚମ ଶ୍ରେଣୀ ବହିରୁ ସମ୍ପୂର୍ଣ୍ଣ ପ୍ରଶ୍ନ ଆସୁଛି।
ତ କିଏ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? Thomas Edison, Joseph Swan, Jacob Perkins, Blaise Pascal. କେଉଁଟା ହେବ ରାଇଟ୍ ଆନ୍ସର? ସି ହେବ right answer, Jacob Perkins. Okay, C ହେବ right answer. Thomas Edison bulb ବାହାର କରିଥିଲେ, ସମସ୍ତେ ଜାଣିଛ ଏସବୁ ଜିନିଷ। ତ ଏଟା ଥିଲା ବିଜ୍ଞାନର କିଛିଟା ପ୍ରଶ୍ନ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନ ଦେଖିନେବ ଏବଂ ନେକ୍ସଟ କ୍ଲାସ୍ର ଆମର ସାମାଜିକ ବିଜ୍ଞାନ ଏବଂ ବୌଦ୍ଧିକ ପରୀକ୍ଷା ଯେଉଁ ଅଛି ଆମର ପ୍ରଶ୍ନ, ସେଇ ବିଷୟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।